ପ୍ରଥମେ 35 ଇୟର୍ସ ଆଗରୁ ଷ୍ଟାର୍ଟିଂ ହେଲେ ଗୋଟେ ମେଡ଼ିସିନ ନେଉଥିଲେ, ରାଇଟ୍? ତାପରେ ଦୁଇଟା ମେଡ଼ିସିନ ନେଲେ, ତାପରେ ଥ୍ରୀ,
ବର୍ତ୍ତମାନ 12ଟା ମେଡ଼ିସିନରେ, 12ଟା ମେଡ଼ିସିନ, 12ଟା।
12ଟା ମେଡ଼ିସିନ। ତାପରେ ପୁଣି ସେଇ ମେଡ଼ିସିନ ଯେଉଁ ବେଶୀ ନେଲେ, ସେଟା କ'ଣ କଲା? ଆପଣଙ୍କ କିଡ଼ନୀକୁ ପ୍ରୋବ୍ଲେମ୍ କଲା। ୟେସ୍ ଅର୍ ନୋ? ଏକ୍ସପିରିଏନ୍ସ କ'ଣ କୁହନ୍ତୁ ପାର୍ଟିସିପେଣ୍ଟମାନଙ୍କୁ।
ମୁଁ 7 ତାରିଖ ଦିନ ଆସିଲି, 8 ତାରିଖ ଦିନ କାର୍ଯ୍ୟକ୍ରମ ଆରମ୍ଭ ହେଲା। 8 ତାରିଖ ଦିନ ହିଁ ମୋତେ ଆପଣ ଇନସୁଲିନ, ହଁ, ଏଇ କ୍ୟାମ୍ପରେ ଇନସୁଲିନ ବନ୍ଦ କଲେ।
ସାର୍, ହଁ, ଆପଣଙ୍କ ରିପୋର୍ଟ ସବୁ ଦେଖିଲା ପରେ ଆମେ କେତେଟା ରିପୋର୍ଟ କଲୁ।
ଦେଖିଲା ପରେ ଇନସୁଲିନ ଫାଷ୍ଟରେ ବନ୍ଦ କର କହିଲେ।
ହଁ ସାର୍, ହଁ
ତାପରେ ନେକ୍ସଟ ଡେ ମୋତେ ବହୁତ ଭଲ ରେଜଲ୍ଟ ମିଳିଲା, ଯେଉଁଟାକି ମୋର ଫାଷ୍ଟିଂ ରହିଲା 107,
ସାର୍। ହ୍ୟାଲୋ ଆଣ୍ଡ ନମସ୍ତେ ସମସ୍ତଙ୍କୁ। ଇନସୁଲିନ୍ ଡାଇବେଟିସ୍ରେ ଥରେ ନେଲେ ବନ୍ଦ ହେଇପାରିବ ନା ନାହିଁ? ବହୁତ ଲୋକ କ୍ୱେଶ୍ଚନ୍ ପଚାରନ୍ତି। ଆମର ଯେତେବେଳେ ଭିଡ଼ିଓ ଦେଖନ୍ତି, ସେମାନେ କୁହନ୍ତି, ସାର୍, ଇନସୁଲିନ୍ କ'ଣ ବନ୍ଦ ହେଇପାରିବନି ମୋ ଲାଇଫ୍ରେ? ଦୁଇ ଟାଇପ୍ର ପେସେଣ୍ଟ ଥାନ୍ତି। ଗୋଟେ ଟାଇପ୍ 1 ଡାଇବେଟିସ୍ ଥାନ୍ତି, ଗୋଟେ ଟାଇପ୍ 2 ଡାଇବେଟିସ୍ ଥାନ୍ତି। ଟାଇପ୍ 1 ଡାଇବେଟିସ୍ ଛୋଟ ପିଲାମାନଙ୍କୁ ହେଇଥାଏ। ତାଙ୍କ କ୍ଷେତ୍ରରେ ଇନସୁଲିନ୍ ବନ୍ଦ ହେବାଟା very difficult, okay? But type 2 diabetes, more than 90% ଲୋକଙ୍କର ଟାଇପ୍ 2 ଡାଇବେଟିସ୍ ଥାଏ ଏବଂ ସେଇ କ୍ଷେତ୍ରରେ 90% କେସ୍ରେ ଇନସୁଲିନ୍ ବନ୍ଦ କରିପାରିବା। ଏବଂ ଆମ ପାଖରେ ଜଣେ ସେମିତି ପାର୍ଟିସିପେଣ୍ଟ ଅଛନ୍ତି, ଜଣେ ନୁହେଁ, ବହୁତ ପାର୍ଟିସିପେଣ୍ଟ ଆମର ଆସିକି ଇନସୁଲିନ୍ ଫ୍ରି ହେଇପାରିଲେଣି। ସୋ ଆପଣଙ୍କୁ ତାଙ୍କର କଥା ବି ଶୁଣେଇବି। ସେ ନେଉଥିଲେ 10 ୟୁନିଟ୍ ସକାଳୁ, 12 ୟୁନିଟ୍ ଉପରବେଲା ନେଉଥିଲେ। ଆମେ ତାଙ୍କ 2 ଦିନ ବି ବନ୍ଦ କରିଛୁ।
12 ନାଇଁ, 55, 55, 55, 35 years, yes sir,
ଇଭେନ୍ ସୋ ମେନି ମେଡ଼ିସିନ୍ସ ନେଉଥିଲେ, 35 years of history of diabetes. ଲୋକ କହନ୍ତି ବହୁତ କ୍ରୋନିକ୍ ହେଲେ ରିଭର୍ସ ହେଇପାରିବନି, ବଟ୍ ମୁଁ ଦେଖେ, ଆପଣ ବି ଦେଖିବେ, ଗ୍ରାଜୁଆଲି ଯେତେ ଆମର ପ୍ରୋଟୋକଲ୍ ଫଲୋ କରିବେ, ଗୋଟେ ଗୋଟେ ପରେ ବନ୍ଦ ହେବେ।
ନିଶ୍ଚିତ।
ସୋ ଏଜ୍ ଏ ପାର୍ଟିସିପେଣ୍ଟ, ଆପଣ ପ୍ରଥମେ 35 ଇୟର୍ସ ଆଗରୁ ଷ୍ଟାର୍ଟିଂ ହେଲେ ଗୋଟେ ମେଡ଼ିସିନ ନେଉଥିଲେ, ରାଇଟ୍? ତାପରେ ଦୁଇଟା ମେଡ଼ିସିନ ନେଲେ, ତାପରେ ଥ୍ରୀ,
ବର୍ତ୍ତମାନ 12ଟା ମେଡ଼ିସିନରେ, 12ଟା ମେଡ଼ିସିନ, 12ଟା।
12ଟା ମେଡ଼ିସିନ। ତାପରେ ପୁଣି ସେଇ ମେଡ଼ିସିନ ଯେଉଁ ବେଶୀ ନେଲେ, ସେଟା କ'ଣ କଲା? ଆପଣଙ୍କ କିଡ଼ନୀକୁ ପ୍ରୋବ୍ଲେମ୍ କଲା। Yes or no? Yeah, kidney effect ହେଲାଣି।
Kidney failure ହେଲା, ଫେଲ୍ ନାଇଁ, ତାର ଏଫେକ୍ଟ ହେଲା।
ତା ପାଇଁ ପୁଣି ବ୍ଲଡ଼ ପ୍ରେସର ଡେଭଲପ୍ କରିଯିବ। ଜଣେ ଯଦି ବେଶୀ ଇନସୁଲିନ୍ ନେବ, ଇନସୁଲିନ୍ର ସାଇଡ଼୍ ଇଫେକ୍ଟ ହେଉଛି ବ୍ଲଡ଼ ପ୍ରେସରକୁ ବଢ଼େଇବ ସେ।
ଓହୋ।
ଦେଖୁଛୁ ଆମେ, yes, so many participant, yeah. So ଆମେ ଚେଷ୍ଟା କରୁ ତାକୁ କେମିତି ଟେପରିଂ କରିବା with a proper lifestyle, because now it is reversal is very important, okay? Everyone should be educated on this thing. And ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆଚ୍ଛା ସାର୍, ଆପଣ ଯେଉଁ ନେଉଥିଲେ ଏତେ ସାରା ଇନସୁଲିନ୍ ଏବଂ ଆମ କ୍ୟାମ୍ପକୁ ଆସିବା ପରେ କେତେଟା ବନ୍ଦ ହେଲା, କ'ଣ ହେଲା, ଆପଣଙ୍କର ଟିକେ ଏକ୍ସପିରିଏନ୍ସ କ'ଣ କୁହନ୍ତୁ ପାର୍ଟିସିପେଣ୍ଟମାନଙ୍କୁ।
ମୁଁ 7 ତାରିଖ ଦିନ ଆସିଲି, 8 ତାରିଖ ଦିନ କାର୍ଯ୍ୟକ୍ରମ ଆରମ୍ଭ ହେଲା। 8 ତାରିଖ ଦିନ ହିଁ ମୋତେ ଆପଣ ଏଇ କ୍ୟାମ୍ପରେ ଇନସୁଲିନ ବନ୍ଦ କଲେ।
ସାର୍, ହଁ, ଆପଣଙ୍କ ରିପୋର୍ଟ ସବୁ ଦେଖିଲା ପରେ ଆମେ କେତେଟା ରିପୋର୍ଟ କଲୁ।
ଦେଖିଲା ପରେ ଇନସୁଲିନ ଫାଷ୍ଟରେ ବନ୍ଦ କର କହିଲେ।
ହଁ ସାର୍, ହଁ
ତାପରେ ନେକ୍ସଟ ଡେ ମୋତେ ବହୁତ ଭଲ ରେଜଲ୍ଟ ମିଳିଲା, ଯେଉଁଟାକି ମୋର ଫାଷ୍ଟିଂ ରହିଲା 107।
ସାର୍। ୟା, ବହୁତ ବଢ଼ିଆ। ଆଣ୍ଡ ଏବେ ବି ଆପଣଙ୍କ ଇନସୁଲିନ୍ ବନ୍ଦ କଲା ପରେ ବି fasting 124 and 107, 107, like that. So it's absolutely normal, କାରଣ ଗ୍ଲୁକୋମିଟରରେ ଟିକେ ବେଶୀ ଦେଖାଏ ରିଡ଼ିଂ, ଆପଣ ଦେଖିବେ, it is absolutely normal.
Sure, sure, sure.
ତ ମୋର କହିବାର ମାନେ ହେଉଛି କି ଯେଉଁମାନେ ଇନସୁଲିନ୍ ନେଉଥିଲେ, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଯେଉଁମାନେ ଇନସୁଲିନ୍ ନେଉଛନ୍ତି, ମୋଟା ଅଛନ୍ତି, ଟାଇପ୍ 2 ଡାଇବେଟିସ୍, ତାଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ ତାଙ୍କୁ?
ମୋର ଯେଉଁମାନଙ୍କର ଇନସୁଲିନ ନେଉଛନ୍ତି, ସେଇମାନଙ୍କୁ ମୋର ଏହି ବାର୍ତ୍ତା ରହିବ ଯେ ଏଇଟା ନିଶ୍ଚିତ ଭାବରେ ଇନସୁଲିନ ଏଇଠିକି ଆସିଲା ପରେ ସାର୍ଙ୍କର ପରାମର୍ଶ କ୍ରମେ ଆପଣ ଯଦି ଚାଲିବେ, ନିଶ୍ଚିତ ଭାବରେ ମୁଁ 100% ସିଓର ହେଇ କହୁଛି ଯେ ଇନସୁଲିନ କରିଯିବ। 2 ଦିନରେ ମୋର ଇନସୁଲିନ ବନ୍ଦ ହୋଇଛି, ମାତ୍ର 2 ଦିନ।
ଏକ୍ଜାକ୍ଟଲି।
ହଁ, 7 8 2 ଦିନରେ ମୋର ଇନସୁଲିନ ବନ୍ଦ ହୋଇଛି।
ହଁ,
ସୁଗର ମାନେ ଏତେ ଲୋ, ମୁଁ ଜୀବନରେ ଭାବିନଥିଲି ଯେ ମୋର ଆସିକି ଏମିତି ଏଇଟା ଗୋଟେ ମୋର ଗୋଟେ ସକ୍ସେସଫୁଲ୍ ମୁଁ ଏଇଟା ହେବି। ହଁ, ପୁନର୍ଜନ୍ମ। ଆଉ ଜୀବନରେ ପଇସା ରୋଜଗାର କରିବା କ'ଣ, ଏଇଠି ଆସିଲେ ଯେଉଁ ଅମୃତ ବାଣୀ ଆମକୁ ମିଳୁଛି, ସେତିକିରେ ମାନେ 100 କୋଟି ଆମକୁ ମିଳିଲା ବୋଲି ଭାବିନେବା।
ଆପଣ ସାର୍ ନୂଆ ନୂଆ ଜିନିଷ ବି ଶିଖିଥିବେ ଆମର, ସୋ
କେତେ କଥା କ'ଣ ଏଠି ଶିଖିବାକୁ ମିଳୁଛି। ଆଉ ବହୁତ ଭଲ, ବହୁତ ଭଲ, ବହୁତ ଭଲ। ସାର୍ଙ୍କୁ thank କର।
ରିପୋର୍ଟ ଯେତେବେଳେ ସେ ଷ୍ଟାର୍ଟିଂରୁ ଆସିଲେ, he was 153, 223, like that, okay, with insulin. But without insulin now 124, yeah, so many 12 medication you can, yeah.
Insulin with supplementary, ହଁ, ଇନସୁଲିନ With supplementary, ଜାନୁମେଟ୍ 50, ତାପରେ ଆଉ ଗୋଟେ କ'ଣ ସେଇଟା 12ଟା, ଜାନୁମେଟ୍ 50/500 ଗୋଟେ, Diamicron XR Max 500 ଗୋଟେ, ଜାନୁମେଟ୍ 50/500 ଗୋଟେ, ତାପରେ ରୋଜାଭେଲ ଗୋଟେ।
Okay sir, okay sir, okay. And the truth is that yes, yeah,
ଆପଣ ତ ଫାର୍ଷ୍ଟ ଦିନ ରୋଜାଭେଲଟା ଫୋପାଡ଼ା ବୋଲି କହିଲେ Cholesterol, ସେଇଟା ମୁଁ ଖାଉଥିଲି 30 ବର୍ଷ।
ଯୋଉଟା ଦରକାର ନାହିଁ ଆପଣଙ୍କୁ, yeah. So type 2 diabetes is almost always reversible in particularly ଯଦି ଆର୍ଲି ଷ୍ଟେଜ୍ରେ ଆମେ ତାକୁ କ୍ୟାଚଅପ୍ କରିଦେବା। ଆଣ୍ଡ ବହୁତ ଗୁଡ଼ିଏ ଷ୍ଟଡିଜ୍ ବି ତା ଉପରେ ଆସିଲାଣି ଆଣ୍ଡ ତାର ଷ୍ଟଡିଜ୍ ରେଫରେନ୍ସ ବି ଆମେ ଭିଡ଼ିଓ ତଲେ ଆପଣଙ୍କୁ ପଠାଇଦେବୁ। ଆଣ୍ଡ ପିପୁଲ୍ ୱିଥ୍ BMI ଯାହାର ମୋର୍ ଦେନ୍ 30, ତାଙ୍କର ବି ବହୁତ ଚାନ୍ସେସ୍ ଥାଏ ଟାଇପ୍ 2 ଡାଇବେଟିସ୍। ଯେଉଁମାନେ ଓବେସ୍ ଥାନ୍ତି, ତାଙ୍କ ପାଇଁ ଆମେ କହିଥାଉ କି ପ୍ରଥମେ ଓବେସିଟି କମେଇଲେ ଅଟୋମେଟିକ୍ ଆପଣଙ୍କର କମିଯିବ, right? So thank you so much, sir. ଯାହା ଆପଣଙ୍କ ଛୋଟିଆ ରିଭ୍ୟୁ ଦେଲେ, ଅନ୍ୟମାନଙ୍କୁ ଆପଣ କହିଲେ, and that will help others also, so that ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମର ଯେଉଁ ପ୍ରୋଗ୍ରାମ୍ସ ଥାଏ, ତଳେ ତାର ଡିଟେଲ୍ସ ଲେଖା ହେଇଛି, ପ୍ରୋଗ୍ରାମ୍ ଡିଟେଲ୍ସ।
sure.
ତାକୁ ଆପଣ କ୍ଲିକ୍ କଲା ପରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପାଇବେ, ଆପଣ ବି ଜଏନ୍ ହେଇଯିବେ।
ସୋ ଆମର କ୍ୟାମ୍ପସ୍ ମାସକୁ ଥରେ ହୁଏ, ବଟ୍ ଅନଲାଇନ୍ରେ ଆମର ସବୁବେଳେ ଚାଲିଥାଏ। ଆମର 1 ଇୟର୍ ପ୍ରୋଗ୍ରାମ୍ ବି ଅଛି, ଆପଣ ଜଏନ୍ କରିପାରିବେ। ଆମର 5 ଡେଜ୍ର ପ୍ରୋଗ୍ରାମ୍ ବି ଅଛି, ଆପଣ ଜଏନ୍ କରିପାରିବେ। ତା'ର ଲିଙ୍କ୍ ସବୁ ତଳେ ଦିଆହେଇଛି, ଆପଣମାନେ କ୍ଲିକ୍ କରିକି ବି ଜଏନ୍ କରନ୍ତୁ, ଅନ୍ୟକୁ ଭିଡ଼ିଓ ସ୍ପ୍ରେଡ୍ କରିଦିଅନ୍ତୁ। So thank you so much, friends. You try to become your own doctor. Thank you so much.